ଦର୍ଶକ ବନ୍ଧୁ, ଆପଣଙ୍କୁ ପଣାସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମକର ରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କାହିଁକି ନା ଏଇ ପଣାସଂକ୍ରାନ୍ତି ପରଠାରୁ ଆପଣଙ୍କ ରାଶିରେ, ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। କାହିଁକି ନା ଏଇ ପଣାସଂକ୍ରାନ୍ତି ଦିନ ସୂର୍ଯ୍ୟଦେବ ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଯାହାକି ଏକ ପବିତ୍ର ପଣାସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଦିନଠାରୁ ଆପଣଙ୍କ ଜୀବନରେ ସୁଖ ସୁବିଧା ଭର୍ତ୍ତି ହେବା ପାଇଁ ଯାଉଛି। ଯାହାକି ଆପଣଙ୍କ ଜୀବନରେ ଯାହା କିଛି ଅସୁବିଧା ଚାଲିଥିଲା, ତାହା ମଧ୍ୟ ସମାଧାନ ହେବାକୁ ଯାଉଛି। ଆପଣଙ୍କର ଯଦି କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ପାଠପଢ଼ାରେ ସମସ୍ୟା ଦେଖାଦେଉଥିଲା, ପ୍ରେମ ଜୀବନରେ ସମସ୍ୟା ଚାଲିଥିଲା, ଧନର ଆଗମନ ହେଉନଥିଲା, ଆପଣଙ୍କ ଶରୀର ବହୁତ କିଛି କଷ୍ଟ ଦେଉଥିଲା, ଖୁସି ଆପଣଙ୍କୁ ମିଳୁନଥିଲା, ଜୀବନରେ ଯାହା ଚାହୁଁଥିଲେ ସଫଳତା ପାଇପାରୁନଥିଲେ, ବହୁତ ଦିନରୁ ଆପଣଙ୍କର ଯାହା ବି ଆଶା ରହିଥିଲା ତାହା ପୂରଣ ହୋଇପାରୁନଥିଲା, ଯାହା ମନରେ ଚାଲିଥିଲା ସେସବୁ ମଧ୍ୟ ଆପଣଙ୍କୁ ପୂରଣ ହୋଇପାରୁନଥିଲା, ତ ଦେଖିବେ ଏଇ ପଣାସଂକ୍ରାନ୍ତି ପରେ ଆପଣଙ୍କ ଜୀବନ ବଦଳିଯିବ, ନୂତନ ଅଧ୍ୟାୟ ମଧ୍ୟ ଆରମ୍ଭ ହେବ ଏବଂ ଆପଣଙ୍କ ଜୀବନରେ ଭଲ ପରିବର୍ତ୍ତନ ମଧ୍ୟ ଆସିବା ପାଇଁ ଯାଉଛି। ତ ଏହି ପଣାସଂକ୍ରାନ୍ତି ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ଆପଣ ଯଦି ଏଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, କ'ଣ ଘଟିବା ପାଇଁ ଯାଉଛି, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି ଜାଣିବା ପାଇଁ ଚାହୁଁଛନ୍ତି, ଇଚ୍ଛା ରହିଛି, ତେବେ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଆଗାମୀ 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଯେଉଁ ସବୁ ଶୁଭ ଫଳ ଅଶୁଭ ଫଳ ପ୍ରଦାନ ହେଉଛି କ'ଣ ସବୁ, ଆସନ୍ତୁ ଜାଣିନେବା। ରାଶି ଚକ୍ରର ଦଶମ ରାଶିଟି ହେଉଛି ଆପଣଙ୍କର ମକର ରାଶି। ତ ମକର ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ଶନି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ସୂର୍ଯ୍ୟ, ମଙ୍ଗଳ ମଧ୍ୟ ଅବସ୍ଥାନ କରିଛନ୍ତି ଏବଂ ରାହୁ, ବୁଧ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶୁକ୍ର ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। କେତୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ରାଶିର ସ୍ୱାମୀ ଯେହେତୁ ତୃତୀୟ ଗୃହରେ ଅଛନ୍ତି, ତ ଶନି ତ ଏଇଠି ହିଁ ରହିବେ। ତ ଶନିଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ, କିନ୍ତୁ ମଙ୍ଗଳ, ସୂର୍ଯ୍ୟ ଯେହେତୁ ସ୍ଥାନ ପରିବର୍ତ୍ତନ କରିବେ, ତ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କଲେ ସ୍ୱାସ୍ଥ୍ୟକୁ ନେଇକି କୌଣସି ବିଶେଷ ସମସ୍ୟା ନାହିଁ। କେବଳ ଶନିଙ୍କ ସାଙ୍ଗରେ ମଙ୍ଗଳ ରହିବା କାରଣରୁ 11 ମେ ପର୍ଯ୍ୟନ୍ତ ଆପଣଙ୍କୁ ଥକା ଲାଗିପାରେ, ପାଦ ଗୋଡ଼ ଦରଜ ହୋଇପାରେ, ମୁଣ୍ଡ ଆପଣଙ୍କର ବିନ୍ଧିବା, ଫୁଲିଯିବା, ଏଇସବୁ ସମସ୍ୟା ଦେଖାଦେଇପାରେ। ତ ଆପଣଙ୍କୁ ଏମିତି ଫିଲ୍ ହେବ କି ଆପଣ ଦୁର୍ବଳ ଅନୁଭବ କରୁଛନ୍ତି, କିନ୍ତୁ ହେଲ୍ଥ ଆପଣଙ୍କର ଠିକ୍ ରହିବ, ଆପଣଙ୍କର ସେମିତି ହେବ ନାହିଁ। କିନ୍ତୁ ଏନର୍ଜି ଟିକେ ଡାଉନ୍ ରହୁଛି, ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ରହୁଛି। ତେଣୁ ଆପଣ ଟିକେ ମେଡ଼ିଟେସନ୍ କରନ୍ତୁ, ଶାନ୍ତ ରୁହନ୍ତୁ, ଯୋଗ କରନ୍ତୁ ଏବଂ ଆପଣ ଅଧିକ ମାତ୍ରାରେ ପାଣି ପିଅନ୍ତୁ, ଦେଖିବେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଶିକ୍ଷା ବିଷୟରେ ଆଲୋଚନା କରିବା, ତ ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଦେଖନ୍ତୁ। ଶିକ୍ଷା କ୍ଷେତ୍ରର ଗୃହ ଯେହେତୁ ପଞ୍ଚମ ଗୃହ, ଶୁକ୍ର ଆପଣଙ୍କର ଚତୁର୍ଥରେ ଅଛନ୍ତି। ତ 19 ଏପ୍ରିଲକୁ ପଞ୍ଚମ ଗୃହକୁ ଶୁକ୍ର ପ୍ରବେଶ କରିବେ। ତ 19 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ଯେହେତୁ ରହିବେ, ଆପଣଙ୍କର ଯଦି ଏକ୍ଜାମକୁ ନେଇକି କିଛି ରେଜଲ୍ଟ ବାହାରିବାର ଥିଲା, ଏକ୍ଜାମ ଦେବାର ଥିଲା, ତ ନିଶ୍ଚିତ ଆପଣଙ୍କୁ ବେଟର ଫଳ ଦେଖିବା ପାଇଁ ମିଳିବ। ଯେହେତୁ ପଞ୍ଚମ ଘରର ସ୍ୱାମୀ ପଞ୍ଚମ ଗୃହରେ ରହିବେ, ତେଣୁ ଏଇ ସମୟଟି ଆପଣଙ୍କର ବେଟର ରହିବ ଶିକ୍ଷା ପ୍ରତିକୁ ନେଇକି। କିନ୍ତୁ 14 ମେ ପରେ 8 ଜୁନ୍ ପର୍ଯ୍ୟନ୍ତ ଶୁକ୍ର ଷଷ୍ଠ ଗୃହକୁ ପ୍ରବେଶ କରିବେ। ତ ଷଷ୍ଠ ଗୃହ ଯେହେତୁ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, ତ ନିଶ୍ଚିତ ଏଇଠି ଦେଖାଦେଉଛି ଆପଣଙ୍କର ପାଠପଢ଼ାରେ ମନ ଲାଗିବ ନାହିଁ, ମନ ଡାଇଭର୍ଟେଡ୍ ହେଇପାରେ, ଆପଣ ଇଆଡ଼େ ସିଆଡ଼େ ମନ ଲଗେଇ ପାରନ୍ତି। ପ୍ରେମ ଜୀବନରେ ହଉ କିମ୍ବା ବୁଲିବା ପାଇଁ ହଉ କିମ୍ବା ସାଙ୍ଗସାଥି ମେଳରେ ବସିବା ପାଇଁ, ଗପିବା ପାଇଁ, ମୋବାଇଲ ଦେଖିବା ପାଇଁ, ଟିଭି ଦେଖିବା ପାଇଁ, ଏମିତି ଆପଣଙ୍କର ମନ ଲାଗିପାରେ। ତ ପାଠପଢ଼ାରୁ ମନ ହଟିବ। ସେଇ ସମୟରେ ଏକ୍ଜାମ ଥିଲେ ଏକ୍ଜାମ ଭଲରେ ଯିବନି, ଡିସିସନ୍ ଆପଣ ଠିକରେ ନେଇପାରିବେ ନାହିଁ ଏବଂ ଆପଣଙ୍କର ଆଡ଼ମିସନ୍ ହେଲେ ମଧ୍ୟ ଆପଣଙ୍କର ମନ ଡିଷ୍ଟର୍ବ ରହିବ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରେମ ଜୀବନ ବିଷୟରେ ଯଦି ଆଲୋଚନା କରିବା, ତ ଶନିଙ୍କ ଠାରୁ ଦ୍ୱିତୀୟ ଘରେ ଶୁକ୍ର ଅବସ୍ଥାନ କରିଛନ୍ତି, ପଞ୍ଚମ ଘରର ସ୍ୱାମୀ। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ଲଭ୍ ବଢ଼ିବ, ଫିଲିଙ୍ଗସ୍ ମଧ୍ୟ ବହୁତ ଭଲ ରହିବ। ଖାଲି ଆପଣଙ୍କ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, କାହିଁକି ନା ଶନିଙ୍କ ଠାରୁ ଦ୍ୱିତୀୟ ଗୃହରେ ଯେହେତୁ ଶୁକ୍ର ଅଛନ୍ତି ବାଣୀର ଗୃହରେ, ତେଣୁ ଦ୍ୱିତୀୟ ଗୃହରେ ରାହୁ ମଧ୍ୟ ଅବସ୍ଥାନ କରିଛନ୍ତି। ରାହୁଙ୍କ କାମ କ'ଣ? ହଠାତ୍ ଆପଣଙ୍କର ଫରୱାର୍ଡ କରେଇଦେବା, କିଛି ଆପଣ ନ ଭାବିକି କହିଦେବେ, ତାପରେ ପଶ୍ଚାତାପ ମଧ୍ୟ କରିବେ। ତ ଆପଣଙ୍କର ଫ୍ୟାମିଲିରେ ମଧ୍ୟ ଆପଣଙ୍କର ଧ୍ୟାନ ଦେବାକୁ ପଡ଼ିବ। ଫ୍ୟାମିଲିରେ କିଛି ଏମିତି କଥା କହିବେ ଯାହାକି ବାଣୀ କାରଣରୁ ଝଗଡ଼ା। ତଥାପି ଶୁକ୍ର ସବୁକିଛି ସମ୍ଭାଳି ନେବେ ଯେତେବେଳେ ପଞ୍ଚମ ଗୃହକୁ ଆସିବେ। ତ 19 ଏପ୍ରିଲ ପରେ ଦେଖିବେ ଆପଣଙ୍କ ପ୍ରେମ ଜୀବନରେ ରିକଭରି ହେବ। ତ ଯଦି ବି କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ଝଗଡ଼ାଝାଣ୍ଟି ହେଉଥିଲା, ତ 15 ଏପ୍ରିଲ, ସରି, 19 ଏପ୍ରିଲ ପରେ ଆପଣଙ୍କର ଦେଖିବେ ଝଗଡ଼ାଝାଣ୍ଟି ଠିକ୍ ହେଇଯିବ, କଥାବାର୍ତ୍ତା ପୁଣି ହେବେ ଏବଂ ସେ ମଧ୍ୟ ଆପଣଙ୍କୁ ଭଲ ପାଇବେ। କିନ୍ତୁ ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଆପଣଙ୍କର ବାଣୀରେ କଣ୍ଟ୍ରୋଲ ରହୁନି, ଆପଣ ଷ୍ଟ୍ରେଟ୍ ଫରୱାର୍ଡ କଥା କହୁଛନ୍ତି, ଆପଣ ମୁହେଁ କଥା କହିଦେଉଛନ୍ତି, ଯାହାକି ଆପଣ ସବୁବେଳେ ଖରାପ ହେଉଛନ୍ତି। ତେଣୁ କଥାକୁ ଟିକେ ନିୟନ୍ତ୍ରିତ କରନ୍ତୁ, ମନକୁ ଟିକେ ଶାନ୍ତ ରଖନ୍ତୁ। ଯିଏ ଆପଣଙ୍କୁ ଭଲ ପାଉଛନ୍ତି ତାଙ୍କୁ ଆପଣ ବେଶୀ ଭଲ ପାଆନ୍ତୁ, ତ ତାଙ୍କ ପ୍ରତି କେୟାର କରନ୍ତୁ, ଦେଖିବେ ଆପଣଙ୍କ ଲଭ୍ ଲାଇଫ୍ ଆଗକୁ ଚାଲିବ। ଆଉ ମଧ୍ୟ ଦେଖାଦେଉଛି ଆପଣଙ୍କର 19 ଏପ୍ରିଲ ପରେ ଯେଉଁମାନଙ୍କର ଲଭ୍ ନାହିଁ, ଲଭ୍ ମଧ୍ୟ ମିଳିବ। ସିଙ୍ଗଲ ଯେଉଁମାନେ ଅଛନ୍ତି, ତ କେହି ଜଣେ ଆପଣଙ୍କ ସହିତ ବନ୍ଧୁତା ସୃଷ୍ଟି କରିପାରନ୍ତି, ଆପଣଙ୍କୁ ଭଲ ପାଇପାରନ୍ତି। ତ ଆପଣଙ୍କୁ ମଧ୍ୟ ଲଭ୍ ମିଳିବାର ଚାନ୍ସ ବହୁତ ଅଧିକ ଦେଖାଦେଉଛି। ବନ୍ଧୁତା ସୃଷ୍ଟି ହୋଇପାରେ, କେହି ଜଣେ ଆପଣଙ୍କୁ ବହୁତ ଭଲ ପାଇପାରନ୍ତି। ତ ସିଙ୍ଗଲ ଯେଉଁମାନେ ଅଛନ୍ତି ତାଙ୍କୁ ତାଙ୍କର ପ୍ରେମ ମିଳିବ। ତେଣୁ ବହୁତ ଭଲ ସମୟ ରହିଛି 19 ଏପ୍ରିଲ ପରେ। ତ 3 ମାସ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେଉଛି। ତ ଏବେ ଯଦି ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ରାଶିର ସ୍ୱାମୀ ହେଲେ ଶନି, ତ ସପ୍ତମ ଘରର ଅଧିପତି ଚନ୍ଦ୍ରମା ଅଟନ୍ତି। ତେଣୁ ଆପଣଙ୍କ ପୂର୍ବରୁ ଯଦି ବି କିଛି ଜୀବନସାଥୀଙ୍କର କିଛି ବି ସମସ୍ୟା ଚାଲିଥିଲା, ପୁରା ଉଲ୍ଟାପାଲ୍ଟା ତାଙ୍କର ଚାଲିଥିଲା, ପୂର୍ବ ପଶ୍ଚିମ ହେଇଯାଉଥିଲା, କଥାବାର୍ତ୍ତା ଠିକ୍ ହେଉନଥିଲା, କିମ୍ବା କିଛି ବି ଆପଣ ଯଦି ସବୁବେଳେ ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ କରୁଥିଲେ, ଆଉ ଆପଣ ପୂର୍ବ ହେଲେ ତ ଆପଣଙ୍କର ଜୀବନସାଥୀ ପଶ୍ଚିମ ହେଇଯାଉଥିଲେ, ପୁରା ଉଲ୍ଟା ହେଉଥିଲା, ତ ସବୁ ଠିକ୍ ଚାଲିଥିଲେ ମଧ୍ୟ ଆପଣଙ୍କର ଯେମିତି ହଉ ଦି ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେଉଥିଲା। ତ ଯଦି ଆପଣ ମେଲ୍ ଅଟନ୍ତି, ଆପଣ ଯଦି ହଜବେଣ୍ଡ ଅଟନ୍ତି, ତ ଆପଣଙ୍କ ହଜବେଣ୍ଡ ଯିଏ ଅଛନ୍ତି ତାଙ୍କ ତରଫରୁ ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଆଡ଼ଜଷ୍ଟ କରିନେବେ ତ ଠିକ୍ ଅଛି। ଯଦି ଆଡ଼ଜଷ୍ଟ ନ କରୁଛନ୍ତି, ତେବେ ଆପଣଙ୍କର ଜୀବନସାଥୀ ଆଡ଼ଜଷ୍ଟ ନ କଲେ ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେବ। ତଥାପି ଯଦି ବି ଝଗଡ଼ାଝାଣ୍ଟି ହେଉଛି, ତେବେ 2 ଜୁନ୍ ପରେ ଆପଣଙ୍କର ବେଟର ରେଜଲ୍ଟ ମିଳିବ, ଯାହାକି ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବେ, ଆପଣଙ୍କର ଝଗଡ଼ାଝାଣ୍ଟି ହେବ ନାହିଁ। ତ ଶୁକ୍ର କେନ୍ଦ୍ରରେ ଅଛନ୍ତି, ତ ଆପଣଙ୍କର ବୈବାହିକ ଜୀବନ ଏପ୍ରିଲ ମାସ, ମେ ମାସରେ ମଧ୍ୟ 70% ଭଲ ଅଛି। ତେଣୁ ଆପଣ କୌଣସି ଚିନ୍ତା କରନ୍ତୁ ନାହିଁ। ଆପଣ ଦୁଇ ଜଣ ଦୁଇ ଜଣଙ୍କ ମନକୁ ବୁଝନ୍ତୁ, ଦୁଇ ଜଣ ଆଡ଼ଜଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ, ଯୁକ୍ତିତର୍କ କରନ୍ତୁ ନାହିଁ। ଯଦି ଝଗଡ଼ା ହେଉଛି, 5-10 ମିନିଟ୍ ପରେ କରିଦିଅନ୍ତୁ, ଦେଖିବେ ଠିକ୍ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ଭାଗ୍ୟର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର ଦ୍ୱିତୀୟ ଗୃହରେ, ତାପରେ ବୁଧ ତୃତୀୟ ଗୃହକୁ ଯିବେ, ଚତୁର୍ଥ ଗୃହକୁ ଯିବେ। ଏପ୍ରିଲ 25 ପର୍ଯ୍ୟନ୍ତ ଟିକେ ଆପଣଙ୍କର ଡାଉନ୍ ରହିବ ଭାଗ୍ୟ, କିନ୍ତୁ ମେ ଜୁନ୍ ଆପଣଙ୍କର ଭାଗ୍ୟ ପୁରା ସପୋର୍ଟ ରହିବ। 2 ଜୁନ୍ ପରେ ଯେତେବେଳେ ଗୁରୁ ବୃହସ୍ପତି ଦ୍ୱିତୀୟ ଗୃହକୁ ଦେଖିବେ, ଆହୁରି ଭଲ ରହିବ। ତ ବେଟର ରେଜଲ୍ଟ ସେତେବେଳେ ମିଳିବ, ଭାଗ୍ୟ ଚମକି ଉଠିବ। ଆପଣ ଭାଗ୍ୟ ସହିତ ଜଡ଼ିତ କାମ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କୋଉଠି ଇନଭେଷ୍ଟ କରିବା ପାଇଁ ଚାହୁଁଥିଲେ, ସେଲ୍ ପରଚେସ୍ କରିବା ପାଇଁ ଚାହୁଁଥିଲେ, କିଛି ବି ଆପଣ ଚାହୁଁଥିଲେ ଭାଗ୍ୟ ସହିତ କାମ, ତ ନିଶ୍ଚିତ ସେହି ସମୟରେ ଆପଣ କରିପାରିବେ। ଭାଗ୍ୟର ପୁରା ସପୋର୍ଟ ରହିବ, ଆପଣ ସଫଳତା ପ୍ରାପ୍ତ କରିବେ। ତ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ। ତ ଦର୍ଶକ ବନ୍ଧୁ, ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, ତ ଦଶମ ଘରର ସ୍ୱାମୀ ଶୁକ୍ର ପଞ୍ଚମ ଗୃହକୁ ଆସିବେ 19 ଏପ୍ରିଲକୁ। ତ 19 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ଯେହେତୁ ପଞ୍ଚମ ଗୃହରେ ରହିବେ, ତ ଏହି ସମୟରେ ଆପଣଙ୍କ କ୍ୟାରିୟରକୁ ନେଇକି ବହୁତ ଭଲ ଅଛି। ଯଦି ଚାକିରି ନାହିଁ, ଚାକିରି ଆପଣଙ୍କୁ ମିଳିବ, ପ୍ରୟାସ କରୁଛନ୍ତି। ଯଦି ପ୍ରମୋସନ ଚାହୁଁଛନ୍ତି, ପ୍ରମୋସନ ହେବ, ପ୍ରଶଂସା ମଧ୍ୟ ମିଳିବ। 14 ମେରୁ 8 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟର ଆଭରେଜ ରହିଛି। ଆପଣଙ୍କ ସହିତ ସେହି ସମୟରେ ପଲିଟିକ୍ସ ଚାଲିପାରେ। ତାପରେ 8 ଜୁନ୍ ପରେ ବେଟର ଦେଖିବାକୁ ମିଳିବ। ଇନଭଲ୍ଭ ଆପଣଙ୍କର ପସିବିଲିଟି ଦେଖାଦେଉଛି, ଇନଭଲଭମେଣ୍ଟ ଆପଣଙ୍କର ପଜିଟିଭ ରହିବ। ଯଦି ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ତେବେ 19 ଏପ୍ରିଲ ପରେ ଟ୍ରାଏ କରନ୍ତୁ, ବେଟର ଫଳ ଆପଣଙ୍କୁ ଦେଖିବା ପାଇଁ ମିଳିବ। କାହିଁକିନା ସୂର୍ଯ୍ୟ ଉଚ୍ଚରେ ଅବସ୍ଥାନ କରିବେ, ତ ତାଙ୍କ ପାଇଁ ଆପଣଙ୍କର ଭଲ ଦେଖାଦେଉଛି। ରାଜନୈତିକ କ୍ଷେତ୍ରରେ ଯଦି ଆପଣ କାମ କରୁଛନ୍ତି, ତ ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। ବଡ଼ ପଦବୀରେ ଯଦି ଅଛନ୍ତି, ତେବେ ଆପଣଙ୍କର ନିଶ୍ଚିତ କ୍ୟାରିୟରର ଉନ୍ନତି ଦେଖାଦେବ। ତା ସହିତ 20-25 ମେ ପୂର୍ବରୁ ଆପଣଙ୍କର
ଚାକିରିରେ ପ୍ରମୋସନ, ଚାକିରି ମିଳିବ, ଟ୍ରାନ୍ସଫର ହେବ, ସବୁକିଛି ଆପଣ ଚାହୁଁଥିଲେ ଆପଣଙ୍କର ନିଶ୍ଚିତ ହେବ। ସ୍ଥାନ ପରିବର୍ତ୍ତନ କରିବେ ଏବଂ ଆପଣଙ୍କର କାମ ସହଜରେ କରିପାରିବେ, ନିଜ ତରିକାରେ କାମ କରିବେ, ପ୍ରଶଂସିତ ମଧ୍ୟ ହେବେ। କିନ୍ତୁ ଆପଣଙ୍କର 25 ମେ ପରେ ଆପଣଙ୍କର ସେତେ ବି ଭଲ ଦେଖାଯାଉ ନାହିଁ। ହଁ, ଭଲ ଅଛି, କିନ୍ତୁ ସେତେ ବି ଭଲ ନାହିଁ। ତ ଏଇ 8 ଜୁନ୍ ପରେ ଯାଇକି ଭଲ ହେବ ଆପଣଙ୍କର। ସେତେବେଳେ ଯଦି ବି କିଛି ସିନିୟର ବସ୍ଙ୍କ ସହିତ ଯୁକ୍ତିତର୍କ ହେଉଥିଲା, ସେତେବେଳେ ଠିକ୍ ହେଇଯିବ। ତ କର୍ମକ୍ଷେତ୍ରରେ ମନ ଲାଗିବନି ଯେତେବେଳେ 8 ଜୁନ୍ ପୂର୍ବରୁ। ତ 25 ମେ ପରେ 8 ଜୁନ୍ ପୂର୍ବରୁ ସେତେବେଳେ କାମ କରିବାକୁ ମନ ଲାଗିବ ନାହିଁ, କାମ କରିବାକୁ ଆପଣ ଚିଡ଼ଚିଡ଼ି ହେବେ, ଆପଣ ଅଳସୁଆମି କରିବେ। ତେଣୁ ଅଳସୁଆମିକି ଛାଡ଼ନ୍ତୁ, କାମ ପ୍ରଥମେ, କର୍ମ ଆଗେ, ତାପରେ ଆଉ ଯେଉଁ କଥା। ତେଣୁ କାମଟି କରନ୍ତୁ, ତାପରେ ସଫଳତା ପ୍ରାପ୍ତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ବିଜନେସ୍ ଆପଣଙ୍କର ଠିକ୍ ଅଛି, ସବୁ ଗ୍ରହଙ୍କର ସ୍ଥିତି ଭଲ ଅଛି। ତେଣୁ ଆପଣ ବି ବିଜନେସ୍ରେ ଉନ୍ନତି କରିବେ। ନୂଆ ବିଜନେସ୍ ଷ୍ଟାର୍ଟ କଲେ ଚାହୁଁଛନ୍ତି ଯଦି 2 ଜୁନ୍ ଯାଏଁ ଅପେକ୍ଷା କରନ୍ତୁ, ତାପରେ ଆପଣଙ୍କ ବିଜନେସ୍ରେ ଉନ୍ନତି ଦେଖାଦେଉଛି। ଆପଣ ଯଦି କୌଣସି ଅନଲାଇନ୍ କାମ ଏବଂ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି କିମ୍ବା ଡକୁମେଣ୍ଟାରୀ କାମ କରୁଛନ୍ତି, ଟିଚିଂ କାମ କରୁଛନ୍ତି, କିଛି ବି ଆପଣ ଡକ୍ଟରୀ କାମ କରୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ଆପଣ ନିଜର ମାଇଣ୍ଡ ଲଗେଇକି, ବୁଦ୍ଧି ଲଗେଇକି, ଆଇଡ଼ିଆ ମନକୁ ଆସିବ, କାମଟି କରିବେ, ବିଜନେସରେ ଉନ୍ନତି ଦେଖାଦେବ, ଡେଲି ଇନକମ୍ରେ ଗ୍ରୋଥ୍ ହେବ। ନୂଆ ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ମନକୁ ଆସିପାରେ ଏବଂ ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ପୁରା କରିବେ ଏବଂ ସଞ୍ଚୟ ମଧ୍ୟ କରିବେ। କିନ୍ତୁ ଖର୍ଚ୍ଚ ଟିକେ ରହିଛି, ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ, ଦେଖିବେ ସବୁ ଭଲ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏଇ 3 ମାସ ଭିତରେ ଆପଣଙ୍କୁ ଏଇଭଳି ଭାବରେ ଫଳ ପ୍ରଦାନ ହେଲା। ଆପଣଙ୍କର ଯଦି ବି କିଛି ଅସୁବିଧା ହେଇଛି, ପ୍ରତିକାର ସ୍ୱରୂପ ଆପଣ ଚାହୁଁଛନ୍ତି, ତେବେ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, କଳା କାଉକୁ ଖାଇବାକୁ ଦିଅନ୍ତୁ, କଳା କୁକୁରକୁ ଖାଇବାକୁ ଦିଅନ୍ତୁ, ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଶନିବାର ଦେଖି ଜଡ଼ା ତେଲ ଏବଂ ବିରି ଜାତୀୟ, ଡାଲି ଜାତୀୟ, ବିରି, ମୁଗ ଏଇସବୁ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଦେଖିବେ ଆପଣଙ୍କର ଯାହା କିଛି ସମସ୍ୟା ଚାଲୁଥିଲା ସମାଧାନ ହେଇଯିବ।